ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମଲ୍ରେ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ପ୍ରାୟ 11ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ଅଘଟଣରେ ପ୍ରାୟ 8ଟି ଦୋକାନ ନଷ୍ଟ ହୋଇଥିବା ବେଳେ 10 ଲକ୍ଷରୁ ଅଧିକ ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଛି। ମଲ୍ ବନ୍ଦ ଥିବାରୁ ସେଠାରେ ଗ୍ରାହକ, ଦୋକାନୀ ମାଲିକ କିମ୍ବା କର୍ମଚାରୀ ଉପସ୍ଥିତ ନଥିଲେ, ଯେଉଁ କାରଣରୁ କାହାରି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଆଉ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାମ ଆରମ୍ଭ କରିଥିଲା। ନିଆଁ ଲିଭାଇବା ପାଇଁ ଭୁବନେଶ୍ୱର ଅଗ୍ନିଶମ କେନ୍ଦ୍ରର 3ଟି ଗାଡ଼ି ନିୟୋଜିତ ହୋଇଥିଲା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମଲ୍ରେ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ପ୍ରାୟ 11ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ଅଘଟଣରେ ପ୍ରାୟ 8ଟି ଦୋକାନ ନଷ୍ଟ ହୋଇଥିବା ବେଳେ 10 ଲକ୍ଷରୁ ଅଧିକ ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଛି। ମଲ୍ ବନ୍ଦ ଥିବାରୁ ସେଠାରେ ଗ୍ରାହକ, ଦୋକାନୀ ମାଲିକ କିମ୍ବା କର୍ମଚାରୀ ଉପସ୍ଥିତ ନଥିଲେ, ଯେଉଁ କାରଣରୁ କାହାରି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଆଉ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାମ ଆରମ୍ଭ କରିଥିଲା। ନିଆଁ ଲିଭାଇବା ପାଇଁ ଭୁବନେଶ୍ୱର ଅଗ୍ନିଶମ କେନ୍ଦ୍ରର 3ଟି ଗାଡ଼ି ନିୟୋଜିତ ହୋଇଥିଲା।